ବହୁତ ଦିନ ତଳର କଥା। ଥରେ ଏକ ଜଙ୍ଗଲରେ ଗୋଟିଏ ଦନ୍ତା ମାଙ୍କଡ଼ ଟ୍ରକ୍ ଚଲାଇ ଯାଉଥିଲା। ସେ ଟ୍ରକ୍ ପଛ ଡାଲାରେ ଜଙ୍ଗଲର କିଛି ଜୀବଜନ୍ତୁ ବସିଥାନ୍ତି। ଟ୍ରକ୍ଟି କିଛି ବାଟ ଗଲା ପରେ ଗୋଟିଏ ପୋଖରୀ ପାଖରେ ଅଟକିଗଲା ଓ ଦନ୍ତା ମାଙ୍କଡ଼ ଗାଡ଼ିରୁ ଓହ୍ଲାଇ ସେ ପୋଖରୀ ପାଖରେ ଠିଆ ହୋଇ କହିଲା,
ଆରେ, ମତେ ତ ଜୋରେ ଶୋଷ କଲାଣି, ଯାଉଛି ଏ ପୋଖରୀରୁ ପାଣି ପିଇବି।
ଏହା କହି ଦନ୍ତା ମାଙ୍କଡ଼ ପୋଖରୀ କୂଳରେ ବସି ପାଣି ପିଇବାକୁ ଲାଗିଲା। ଦନ୍ତା ମାଙ୍କଡ଼କୁ ପାଣି ପିଉଥିବାର ଦେଖି ଅନ୍ୟ ଜୀବଜନ୍ତୁ ସେ ପୋଖରୀକୁ ପାଣି ପିଇବାକୁ ଗଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ସେ ପୋଖରୀରେ ଦୁଇଟି ଭୂତ ଅଛନ୍ତି। ହଠାତ୍ ସେମାନଙ୍କ ମଧ୍ୟରୁ ଭାଲୁ କହିଲା,
ଆରେ ଦନ୍ତା ମାଙ୍କଡ଼ ଭାଇ, ତମେ ଟିକେ ଅପେକ୍ଷା କର, ମତେ ଜୋରେ ଗରମ ହଉଛି, ଆଜି ପ୍ରବଳ ଖରା, ଏ ରୁମ ଭିତର ପୁରା କୁଣ୍ଡେଇ କାଣ୍ଡେଇ ହେଲାଣି, ମୁଁ ଟିକେ ପୋଖରୀରେ ଗାଧେଇ ପଡେ।
ଏହା କହି ଭାଲୁ ସେ ପୋଖରୀ ଭିତରକୁ ଗାଧୋଇବାକୁ ଗଲା। ଭାଲୁକୁ ଦେଖି ସେଠାରେ ଥିବା ମେଣ୍ଢା ମଧ୍ୟ ଗାଧୋଇବାକୁ ସେ ପୋଖରୀକୁ ଗଲା। ଭାଲୁ ଓ ମେଣ୍ଢା ଦୁଇ ଜଣ ମିଶି ସେ ପୋଖରୀରେ ଗାଧୋଉଥାନ୍ତି। ହଠାତ୍ ମେଣ୍ଢା ଭାଲୁକୁ କହିଲା,
ଆରେ ଭାଲୁ ଭାଇ, ମତେ ଲାଗୁଛି ଏ ପାଣି ଭିତରେ ମୋ ଗୋଡକୁ କିଏ ଗୋଟେ ଧରି ଟାଣୁଛି।
ମେଣ୍ଢା ଏହା କହିଛି କି ନାହିଁ, ହଠାତ୍ ସେ ପାଣି ଭିତରେ ଥିବା ପିଶାଚିନୀ ମେଣ୍ଢାର ଗୋଡକୁ ଧରି ପାଣି ଭିତରକୁ ଟାଣି ନେଇଗଲା ଓ ସେହିପରି ରାକ୍ଷସ ମଧ୍ୟ ଭାଲୁର ଗୋଡକୁ ଧରି ପାଣି ଭିତରକୁ ଟାଣି ନେଇଗଲା। ପାଣି ଭିତରକୁ ନେଇ ରାକ୍ଷସ ଓ ପିଶାଚିନୀ ମେଣ୍ଢା ଓ ଭାଲୁକୁ ମାରି ଖାଇଦେଲେ। ହଠାତ୍ ପିଶାଚିନୀ ସେ ରାକ୍ଷସକୁ କହିଲା,
ହଲକି, ଶୁଣ, ଏ ଦୁଇ ଜଣକୁ ତ ମାରି ଖାଇଦେଲେ, ହେଲେ ପାଖରେ ଗୋଟିଏ ଟ୍ରକ ଗାଡି ଅଛି, ତା ଭିତରେ ସବୁ ଜୀବଜନ୍ତୁ ଅଛନ୍ତି। ଚାଲ, ଆମେ ମେଣ୍ଢା ଓ ଭାଲୁ ରୂପରେ ପରିଣତ ହୋଇ ତାଙ୍କ ସହ ଜଙ୍ଗଲକୁ ଯିବା ଓ ଗୋଟି ଗୋଟି କରି ସେମାନଙ୍କୁ ମାରି ଖାଇବା। ବହୁତ ମଜା ହବ।
ପିଶାଚିନୀର କଥା ଶୁଣି ରାକ୍ଷସ ବହୁତ ଖୁସି ହୋଇଗଲା ଓ ସେମାନେ ଦୁଇ ଜଣ ମେଣ୍ଢା ଓ ଭାଲୁ ଭେଷରେ ପରିଣତ ହୋଇଗଲେ ଓ ଟ୍ରକ ପାଖକୁ ଯାଇ ଭାଲୁ ମାଙ୍କଡ଼କୁ କହିଲା,
ଆରେ ମାଙ୍କଡ଼ ଭାଇ, ତୁମେ ଟିକେ ରେଷ୍ଟ ନିଅ, ମୁଁ ଟିକେ ଟ୍ରକ ଗାଡିକୁ ଚଲେଇବି।
ଏହା କହି ଭୂତିଆ ଭାଲୁ ସେ ଟ୍ରକକୁ ଚଲେଇବାକୁ ଲାଗିଲା ଓ ସେମାନେ ସମସ୍ତେ ଜଙ୍ଗଲ ଭିତରକୁ ଗଲେ। କିନ୍ତୁ ଜଙ୍ଗଲର ଜୀବଜନ୍ତୁ ଜାଣିନଥିଲେ ଯେ ସେମାନେ ଦୁଇ ଜଣ ଦୁଇଟି ଭୂତ। ଏମିତି କିଛି ବାଟ ଗଲା ପରେ ରାତି ହୋଇଗଲା। ହଠାତ୍ ଭୂତିଆ ଭାଲୁ ଗୋଟିଏ ଗୁମ୍ଫା ପାଖରେ ଟ୍ରକଟିକୁ ରଖିଦେଲା ଓ ଟ୍ରକରୁ ଓହ୍ଲାଇ ସବୁ ଜୀବଜନ୍ତୁଙ୍କୁ କହିଲା,
ଭାଇମାନେ, ଆମେ ଜଙ୍ଗଲରେ ପହଞ୍ଚି ଗଲେଣି, ଏବେ ତ ରାତି ହୋଇଗଲାଣି, ଏଥର ସମସ୍ତେ ନିଜ ନିଜ ଘରକୁ ଯାଅ। କାଲି ସକାଳୁ ସକାଳୁ ଆମେ ଟ୍ରକରେ ବସି ଗୋଟିଏ ନୂଆ ଜାଗାକୁ ଯିବା। ସେ ଜାଗାରେ ବହୁତ ଫଳ ଗଛ ଅଛି, ଆମେମାନେ ଯାଇ ସେଠି ପାଚିଲା ପାଚିଲା ଫଳ ଖାଇବା, ବୁଝିଲ?
ଭାଲୁର କଥା ଶୁଣି ସମସ୍ତ ଜୀବଜନ୍ତୁ ଖୁସି ହୋଇ ନିଜ ନିଜ ଘରକୁ ପଳାଇଗଲେ। କିନ୍ତୁ ମାଙ୍କଡ଼ ସେ ଭାଲୁର କଥା ଶୁଣି ତାକୁ କିଛି ଗଡ଼ବଡ଼ ଲାଗିଲା। ତେଣୁ ସେ ତାର ଘରକୁ ନ ଯାଇ ଗୋଟିଏ ଗଛ ଉପରେ ଚଢି ଲୁଚିକି ଦେଖିଲା। ଏଣେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଠିକ ସେଇ ସମୟରେ ଭାଲୁ ଓ ମେଣ୍ଢା ନିଜର ଅସଲି ରୂପରେ ପରିଣତ ହୋଇଗଲେ। ଭାଲୁ ଗୋଟିଏ ଭୟାନକ ରାକ୍ଷସରେ ପାଲଟିଗଲା ଓ ମେଣ୍ଢା ମଧ୍ୟ ଗୋଟିଏ ରକ୍ତ ଶୋଷା ପିଶାଚୀରେ ପରିଣତ ହୋଇଗଲା। ହଠାତ୍ ପିଶାଚିନୀ ରାକ୍ଷସକୁ କହିଲା,
ହଲକି, ଆଜି ବହୁତ ମଜା ଆସିଗଲା। ସେ ଭାଲୁ ଓ ମେଣ୍ଢାର ମାଂସ ବହୁତ ସ୍ୱାଦିଷ୍ଟ ଥିଲା, ତେଣୁ ମୁଁ ସେମାନଙ୍କ ମୁଣ୍ଡକୁ ସେ ଟ୍ରକ ଭିତରେ ଲୁଚାଇ ଦେଇଛି। ଚାଲ, ଆଜି ରାତିରେ ସେମାନଙ୍କ ମୁଣ୍ଡ ଖାଇ ଶୋଇପଡ଼ିବା, ଆଉ ସକାଳ ହେଲେ ଏ ସମସ୍ତ ଜୀବଜନ୍ତୁକୁ ମାରି ଖାଇବା, ବହୁତ ମଜା ଆସିବ।
ଏହା କହି ପିଶାଚିନୀ ସେ ଟ୍ରକ ପାଖକୁ ଗଲା ଓ ଟ୍ରକରୁ ଭାଲୁ ଓ ମେଣ୍ଢାର ମୁଣ୍ଡକୁ ଆଣିଲା। ସେଦିନ ରାତିରେ ପିଶାଚିନୀ ଓ ରାକ୍ଷସ ମୁଣ୍ଡକୁ ଖାଇବାକୁ ଲାଗିଲେ। ଏଣେ ମାଙ୍କଡ଼ ଗଛ ଉପରେ ଥାଇ ସବୁ ଦେଖୁଥିଲା। ମାଙ୍କଡ଼ ସେ ଦୁଇ ଭୂତକୁ ଦେଖି ସବୁ ବୁଝିଗଲା। ତେଣୁ ସେ ବିଳମ୍ବ ନ କରି ସମସ୍ତ ଜୀବଜନ୍ତୁଙ୍କ ପାଖକୁ ଯାଇ ସେ ରାକ୍ଷସ ଓ ପିଶାଚିନୀ ବିଷୟରେ ସବୁ କଥା କହିଦେଲା।
ଆରେ ଭାଇମାନେ, ସେ ଭାଲୁ ଓ ମେଣ୍ଢା ଦୁଇ ଜଣ ଭୂତ। ସେମାନେ ଆମ ଭାଲୁ ଭାଇ ଓ ମେଣ୍ଢା ନାନୀକୁ ମାରି ଖାଇ ଦେଇଛନ୍ତି ଓ ସେମାନଙ୍କ ରୂପ ଧରି ବୁଲୁଛନ୍ତି। ତେଣୁ ବିଳମ୍ବ ନ କରି ସେ ଗୁମ୍ଫା ପାଖକୁ ଚାଲ, ଆମେ ସେମାନଙ୍କୁ ଲୁଚିକି ଦେଖିବା।
ଏହା କହି ସମସ୍ତେ ସେ ଗୁମ୍ଫା ପାଖକୁ ଚାଲିଗଲେ। ଗୁମ୍ଫା ପାଖକୁ ଯାଇ ଦେଖିଲେ ଗୋଟିଏ ରାକ୍ଷସ ଓ ପିଶାଚିନୀ ସେ ଗୁମ୍ଫାରେ ଅଛନ୍ତି। ଠିକ ସେଇ ସମୟରେ ହରିଣ କହିଲା,
ମାଙ୍କଡ ଭାଇ, ଯାହା ଲାଗୁଛି କାଲି ସକାଳ ହେଲେ ସେ ଭୂତ ଆମ ସମସ୍ତଙ୍କୁ ତା ଟ୍ରକରେ ବସାଇ କୁଆଡେ ନେଇ ମାରିଦବ। ତେଣୁ ଆମେ ମାନେ ଆଉ ବିଳମ୍ବ ନ କରି ସକାଳ ହେବା ପୂର୍ବରୁ ଏ ଜଙ୍ଗଲ ଛାଡି ଯିବାକୁ ପଡିବ।
ତୁ ଠିକ କହିଲୁ ହରିଣ, ଆଉ ଟିକେ ରାତି ହେଇଯାଉ। ସେ ଦୁଇ ଭୂତ ଗୁମ୍ଫାରେ ଶୋଇଥିବା ବେଳେ ଆମେ ସମସ୍ତେ ସେ ଟ୍ରକରେ ବସିଯିବା ଓ ସେ ଟ୍ରକରେ ବସି ଜଙ୍ଗଲ ଛାଡି ପଳେଇବା।
ଏହା କହି ମାଙ୍କଡ଼ ଓ ଅନ୍ୟ ଜୀବଜନ୍ତୁ ଅଧିକ ରାତି ହବା ଯାଏ ଅପେକ୍ଷା କଲେ। କିଛି ସମୟ ପରେ ପିଶାଚିନୀ ଓ ରାକ୍ଷସ ଗୁମ୍ଫାରେ ଶୋଇ ପଡ଼ିଲେ। ଠିକ ସେଇ ସମୟରେ ସମସ୍ତ ଜୀବଜନ୍ତୁ ଚୁପଚାପ ଯାଇ ସେ ଟ୍ରକ ଉପରେ ଚଢିଗଲେ ଓ ମାଙ୍କଡ଼ ଟ୍ରକଟିକୁ ଚଲେଇବାକୁ ଲାଗିଲା। ଏମିତି କିଛି ବାଟ ଗଲା ପରେ ହଠାତ୍ ମାଙ୍କଡ଼ ଦେଖିଲା ସେ ରାସ୍ତା ଉପରେ ପଥର ଧାଡି ହୋଇ ପଡ଼ିଛି। ତେଣୁ ମାଙ୍କଡ଼ ସେ ଟ୍ରକରୁ ଓହ୍ଲାଇ ଚିନ୍ତା କଲା,
ଆରେ, ଏ ରାସ୍ତା ଉପରେ କିଏ ପଥର ରଖିଛି? ଆରେ ଭାଇମାନେ, ମୋ ପାଖକୁ ଆସ, ଏ ପଥର ସବୁକୁ ରାସ୍ତାରୁ ହଟେଇବା।
ମାଙ୍କଡ଼ ଏହା କହି ପଥର ଗୁଡ଼ିକୁ ଟେକି ରାସ୍ତାର ଅନ୍ୟ ପାଖକୁ ପକେଇବାକୁ ଲାଗିଲା। ଠିକ ସେଇ ସମୟରେ ସେ ରାକ୍ଷସ ଓ ପିଶାଚିନୀ ମାଙ୍କଡ଼ ସାମ୍ନାରେ ବାହାରି ହସିବାକୁ ଲାଗିଲେ। ହଠାତ୍ ରାକ୍ଷସ ସେ ମାଙ୍କଡ଼ଟିକୁ ଧରି ପକାଇଲା ଓ କହିଲା,
ତମେ ସବୁ କଣ ଭାବିଲ ମୁଁ କିଛି ଜାଣିପାରିବିନି? ଆଜି ତୁମେ ସମସ୍ତେ ମରିବ, କେହି ବି ତୁମକୁ ରକ୍ଷା କରିପାରିବେନି। ତୁମ ସାଙ୍ଗ ଭାଲୁ ଓ ମେଣ୍ଢାକୁ ବି ଆମେ ମାରି ଖାଇଛୁ, ଏବେ ତୁମ ମାନଙ୍କର ପାଳି।
ରାକ୍ଷସ ଏହା କହିଛି କି ନାହିଁ, ହଠାତ୍ ସେ ଟ୍ରକଟି ଆପେ ଆପେ ଷ୍ଟାର୍ଟ ହୋଇଗଲା। ଠିକ ସେଇ ସମୟରେ ରାକ୍ଷସ ସେ ମାଙ୍କଡ଼କୁ ଛାଡ଼ିଦେଲା ଓ ଟ୍ରକଟିକୁ ଠେଲି ଅଟକାଇବାକୁ ଚେଷ୍ଟା କଲା। କିନ୍ତୁ ରାକ୍ଷସ ଓ ପିଶାଚିନୀ ଜାଣିନଥିଲେ ଯେ ସେ ଟ୍ରକଟିକୁ ଭାଲୁ ଓ ମେଣ୍ଢାର ଆତ୍ମା ଭୂତ ହୋଇ ଚଲାଉଛନ୍ତି। ଠିକ ସେଇ ସମୟରେ ଭାଲୁ ଓ ମେଣ୍ଢାର ଆତ୍ମା ଭୂତ ହୋଇ ରାକ୍ଷସ ଓ ପିଶାଚିନୀକୁ ଦେଖାଦେଲେ।
ଏ ରାକ୍ଷସ, ତୋର ଅନ୍ତ ନିଶ୍ଚିତ। ତୁମେ ଦୁଇ ଜଣ ଆମ ଦୁଇ ଜଣକୁ ମାରିଛ। ଏବେ ତୁମ ଦୁଇ ଜଣଙ୍କୁ ମୁଁ ଏଭଳି ଏକ ଶାସ୍ତି ଦେବି, ତୁମେ କେବେ ବି ଭାବି ନଥିବ।
ଏହା କହି ଭୂତିଆ ଭାଲୁ ଓ ଭୂତିଆ ମେଣ୍ଢା ସେ ରାକ୍ଷସ ଓ ପିଶାଚିନୀକୁ ଟ୍ରକ ଆଗରେ ବାନ୍ଧିଦେଲେ ଓ ଭୂତିଆ ଭାଲୁ ତାର ଶକ୍ତି ବଳରେ ସେ ଟ୍ରକକୁ ଉଡ଼ାଇ ଆକାଶକୁ ନେଇଗଲା। ସେହି ଦିନଠାରୁ ସମସ୍ତ ଜୀବଜନ୍ତୁ ଜଙ୍ଗଲରେ ଭଲରେ ରହିଲେ। ବହୁତ ଦିନ ତଳର କଥା, ଥରେ ଏକ ଜଙ୍ଗଲରେ ଗୋଟିଏ ମାଙ୍କଡ଼ ଗଛ ଉପରେ ଥାଇ ଦେଖିଲା ଆକାଶରେ ଗୋଟିଏ ଉଡ଼ାଜାହାଜ ଉଡୁଛି ଓ ଉଡ଼ି ଉଡ଼ି ଜଙ୍ଗଲ ଭିତରକୁ ଯାଉଛି। ମାଙ୍କଡ଼ଟି ଉଡ଼ାଜାହାଜକୁ ଦେଖି ବହୁତ ଖୁସି ହୋଇଗଲା ଓ ମନେ ମନେ ଭାବିଲା,
ଆରେ, ଆଜି ପ୍ରଥମ ଥର ପାଇଁ ମୁଁ ଉଡ଼ାଜାହାଜ ଦେଖିଲି। ଏ ଉଡ଼ାଜାହାଜଟି ଆମ ଜଙ୍ଗଲକୁ ଆସିଛି। ଯାଉଛି ଦେଖେ ପାଖରେ ଉଡ଼ାଜାହାଜ କେମିତି ଦେଖାଯାଉଛି।
ଏହା ଭାବି ମାଙ୍କଡ଼ ବହୁତ ଖୁସିରେ ଡେଇଁ ଡେଇଁ ସେ ଉଡ଼ାଜାହାଜ ପାଖକୁ ଗଲା ଓ ଜଙ୍ଗଲର ଅନ୍ୟ ଜୀବଜନ୍ତୁ ମଧ୍ୟ ମାଙ୍କଡ଼ ପଛ ପଛେ ସେ ଉଡ଼ାଜାହାଜ ଦେଖିବାକୁ ଗଲେ। ଏଣେ ସେ ଉଡ଼ାଜାହାଜଟି ଜଙ୍ଗଲ ମଝିରେ ଥିଲା। ଠିକ ସେଇ ସମୟରେ ସେ ଉଡ଼ାଜାହାଜରୁ ଗୋଟିଏ ପିଶାଚିନୀ ଓ ତାର କୁନି ପିଶାଚୀ ଛୁଆଟି ବାହାରିଲା। ହଠାତ୍ ସେ କୁନି ପିଶାଚୀ ଛୁଆଟି ମା ପିଶାଚୀକୁ କହିଲା,
ମା, ମା, ରାକ୍ଷସ ବାପାକୁ ସବୁଆଡେ ଖୋଜି ସାରିଲେଣି। ଚାଲେ ଆଜି ଏ ଜଙ୍ଗଲ ସାରା ରାକ୍ଷସ ବାପାକୁ ଖୋଜିବା, କାଳେ ମିଳିଯିବେ। ତୁ ଠିକ କହିଲୁ ଝିଅ। ତୋ ବାପା କୁଆଡେ ଆମକୁ ଛାଡିକି ଯାଇଛନ୍ତି ଯେ ତାଙ୍କର ପତ୍ତା ବି ଆମେ ପାଉନୁ। ଯାହା ହେଉ, ଏ ଉଡ଼ାଜାହାଜଟା ଆମ ପାଖରେ ଅଛି ବୋଲି ଆମେ ଚାରିଆଡେ ବୁଲି ବୁଲି
କହି ପିଶାଚିନୀ ଓ ପିଶାଚୀ ଛୁଆ ଜଙ୍ଗଲ ଭିତରକୁ ଗଲେ। ତା କିଛି ସମୟ ପରେ ମାଙ୍କଡ଼ ଓ ଅନ୍ୟାନ୍ୟ ଜୀବଜନ୍ତୁ ସେ ଉଡ଼ାଜାହାଜ ପାଖରେ ପହଞ୍ଚିଲେ। ହଠାତ୍ ଗୋଟିଏ ମେଣ୍ଢା ସେ ଉଡ଼ାଜାହାଜକୁ ଦେଖି ବହୁତ ଖୁସି ହୋଇଗଲା ଓ ସେ ଉଡ଼ାଜାହାଜ ପାଖକୁ ଯାଇ କହିଲା,
ଆରେ ଭାଇମାନେ, ଏ ଉଡ଼ାଜାହାଜ ଭିତରେ ତ କେହି ବି ନାହାନ୍ତି। ଯାହା ଲାଗୁଛି ଏ ଉଡ଼ାଜାହାଜଟି ଆପେ ଆପେ ଉଡି ଉଡି ଜଙ୍ଗଲକୁ ପଳେଇ ଆସିଛି। ଭାଇମାନେ, ଆସ, ଏ ଉଡ଼ାଜାହାଜରେ ବସି ଆକାଶରେ ଉଡ଼ିବା।
ଏହା କହି ମେଣ୍ଢା ସେ ଉଡ଼ାଜାହାଜ ଭିତରେ ବସିଗଲା। ମେଣ୍ଢାକୁ ଦେଖି ଅନ୍ୟ ଜୀବଜନ୍ତୁମାନେ ମଧ୍ୟ ସେ ଉଡ଼ାଜାହାଜରେ ବସିଗଲେ। କିନ୍ତୁ ମାଙ୍କଡ଼ ବହୁତ ଚାଲାକ ଥିଲା, ତେଣୁ ସେ ଉଡ଼ାଜାହାଜରେ ନ ବସି ଗୋଟିଏ ଗଛ ଉପରକୁ ଚଢ଼ିଗଲା ଓ ସେମାନଙ୍କୁ ଚାହିଁ ରହିଲା। ଠିକ ସେଇ ସମୟରେ ଉଡ଼ାଜାହାଜଟି ଆପେ ଆପେ ଉଡ଼ିବାକୁ ଲାଗିଲା ଓ ଉଡ଼ି ଉଡ଼ି ବହୁତ ଉଚ୍ଚକୁ ଚାଲିଗଲା। ଏଣେ ପିଶାଚିନୀ ଓ ତାର ଛୁଆ ଜଙ୍ଗଲରେ ବୁଲି ବୁଲି ଦେଖିଲେ ତାଙ୍କର ଉଡ଼ାଜାହାଜଟି ଆକାଶରେ ଉଡୁଛି। ଏହା ଦେଖି ପିଶାଚିନୀ ବହୁତ ରାଗିଗଲା ଓ ମନେ ମନେ ଚିନ୍ତା କଲା,
ଆରେ, ମୋ ଉଡ଼ାଜାହାଜକୁ କିଏ ଉଡଉଛି? ତାର ଏତେ ସାହସ, ମୋ ଉଡ଼ାଜାହାଜରେ ବସି ଉଡ଼ିବ? ଆଜି ତାକୁ କଞ୍ଚା ମାରି ଖାଇବି, ତାର ସବୁ ରକ୍ତ ଶୋଷିଦେବି।
ଏହା କହି ପିଶାଚିନୀ ତାର ଶକ୍ତି ସାହାଯ୍ୟରେ ଉଡ଼ି ଉଡ଼ି ସେ ଉଡ଼ାଜାହାଜ ପାଖକୁ ଗଲା। ଏଣେ ସେ ପିଶାଚିନୀ ଛୁଆଟି ତାର ମାକୁ ତଳେ ଥାଇ ଅପେକ୍ଷା କରିଲା। ଠିକ ସେଇ ସମୟରେ ପିଶାଚିନୀ ଉଡ଼ି ଉଡ଼ି ଯାଇ ସେ ଉଡ଼ାଜାହାଜ ଆଗରେ ଠିଆ ହୋଇଗଲା ଓ ହସି ହସି କହିଲା,
ଏ ମେଣ୍ଢା, ମୋ ଉଡ଼ାଜାହାଜ ଚଲଉଛୁ? ରହରେ ମେଣ୍ଢା, ତୋତେ ଆଗ ଖାଇବି, ତାପରେ ଯାଇ ସେମାନଙ୍କ କଥା ବୁଝିବି।
ଏହା କହି ପିଶାଚିନୀ ସେ ମେଣ୍ଢାର ବେକକୁ ଧରି ଉଡ଼ାଜାହାଜରୁ ଟାଣି ଆଣିଲା ଓ ତାକୁ ଆକାଶରୁ ତଳକୁ ପକାଇଦେଲା। ବିଚରା ମେଣ୍ଢା ଆକାଶରୁ ତଳେ ପଡ଼ି ସେଇଠାରେ ମରିଗଲା। ଏଣେ ସବୁ ଜୀବଜନ୍ତୁ ପିଶାଚିନୀକୁ ଦେଖି ବହୁତ ଭୟଭୀତ ହୋଇଗଲେ। ସେମାନେ କଣ କରିବେ କିଛି ବି ବୁଝିପାରୁନଥିଲେ। ଠିକ ସେଇ ସମୟରେ ପିଶାଚିନୀ ସେ ଉଡ଼ାଜାହାଜରେ ବସି ଉଡ଼ାଜାହାଜକୁ ଚଲେଇବାକୁ ଲାଗିଲା ଓ ଜଙ୍ଗଲ ଭିତରକୁ ଗଲା। ପିଶାଚିନୀ ଜଙ୍ଗଲରେ ପହଞ୍ଚି ସମସ୍ତ ଜୀବଜନ୍ତୁଙ୍କୁ ବନ୍ଦୀ କରିଦେଲା ଓ ତାର ଛୁଆକୁ ଆଖପାଖରେ ଖୋଜିବାକୁ ଲାଗିଲା, ହେଲେ ପାଇଲା ନାହିଁ। ହଠାତ୍ ପିଶାଚିନୀ ଚିନ୍ତା କଲା,
ଆରେ, ଏଠି ତ ମୋ ଛୁଆକୁ ଛାଡିକି ଯାଇଥିଲି, ହେଲେ ସେ କୁଆଡେ ଗଲା? ଧନ, ମୋ ଧନ, କୁଆଡେ ଗଲୁ? ଧନ, ଧନରେ, କୋଉଠି ଅଛୁ? ଆରେ, କୁଆଡେ ଗଲା ମୋ ଧନ?
ଏହା କହି ପିଶାଚିନୀ ତା ଛୁଆକୁ ଖୋଜି ଖୋଜି ଜଙ୍ଗଲରେ ବୁଲିବାକୁ ଲାଗିଲା। ଏଣେ ମାଙ୍କଡ଼ ଗଛ ଉପରେ ଥାଇ ସବୁ ଘଟଣା ଲୁଚିକି ଦେଖୁଥିଲା ଓ ସେ ପିଶାଚିନୀ ଛୁଆକୁ ବାନ୍ଧି ଦେଇ ନିଜ ପାଖରେ ରଖିଥିଲା। ଠିକ ସେଇ ସମୟରେ ମାଙ୍କଡ଼ ଗଛରୁ ଓହ୍ଲାଇ ସେ ବନ୍ଦୀ ହୋଇଥିବା ଜୀବଜନ୍ତୁ ପାଖକୁ ଗଲା ଓ ସେମାନଙ୍କୁ ମୁକୁଳାଇବାକୁ ଚେଷ୍ଟା କଲା। ହେଲେ ମାଙ୍କଡ଼ ସେମାନଙ୍କୁ ମୁକୁଳାଇ ପାରିଲା ନାହିଁ, କାରଣ ପିଶାଚିନୀର ଶକ୍ତି ସେମାନଙ୍କୁ ବନ୍ଦୀ କରିଥିଲା। କେବଳ ପିଶାଚିନୀ ହିଁ ସେମାନଙ୍କୁ ମୁକୁଳାଇ ପାରିବ, ନହେଲେ କେହି ବି ସେମାନଙ୍କୁ ମୁକୁଳେଇ ପାରିବେ ନାହିଁ। ଏହା ଦେଖି ମାଙ୍କଡ଼ ମନେ ମନେ ଚିନ୍ତା କଲା,
ଆରେ, ଇଏ କଣ? ଏମାନଙ୍କ ପାଖକୁ ଯାଉ ଯାଉ ଚାରିପଟରେ ନିଆଁ ଜଳୁଛି। କିଛି ଗୋଟିଏ କରିବାକୁ ପଡିବ, ନହେଲେ ଏ ପିଶାଚିନୀ ଆମ ସମସ୍ତଙ୍କୁ ମାରି ଖାଇଯିବ। ଆରେ ହଁ, ଯାଉଛି ଭାଲୁ ମାମୁଁ ପାଖକୁ ଯିବି। ଭାଲୁ ମାମୁଁ ତ ଜଣେ ଯାଦୁଗର, ସେ ନିଶ୍ଚିତ ଏମାନଙ୍କୁ ମୁକୁଳାଇ ପାରିବେ।
ଏହା ଭାବି ମାଙ୍କଡ଼ ଯାଦୁଗର ଭାଲୁ ପାଖକୁ ଗଲା ଓ ଭାଲୁକୁ ସବୁ କଥା କହିଲା। ଭାଲୁ ମାଙ୍କଡ଼ର କଥା ଶୁଣି ସେମାନଙ୍କୁ ମୁକୁଳେଇବାକୁ ଗଲା। ଏଣେ ପିଶାଚିନୀ ତାର ଛୁଆକୁ ଜଙ୍ଗଲ ସାରା ଖୋଜି ଖୋଜି ହତାଶ ହୋଇଗଲା। ତାକୁ ସେତେବେଳକୁ ଜୋରେ ଭୋକ ଲାଗୁଥିଲା, ତେଣୁ ସେ ଚିନ୍ତା କଲା,
ଆରେ, ମୋ ଛୁଆଟା କୁଆଡେ ଗଲା? ଏବେ ମୁଁ କଣ କରିବି? ମୋ ସ୍ୱାମୀକୁ ଖୋଜିବାକୁ ଆସିଥିଲି, ହେଲେ ମୋ ଛୁଆ କୁଆଡେ ହଜିଗଲା? ଏବେ ମତେ ଜୋରେ ଭୋକ ଲାଗିଲାଣି। ଯାଉଛି ସେ ବନ୍ଦୀ କରିଥିବା ପଶୁ ପକ୍ଷୀ ମାନଙ୍କୁ କଞ୍ଚା ଖାଇଯିବି।
ଏହା କହି ପିଶାଚିନୀ ସେମାନଙ୍କୁ ଖାଇବାକୁ ଗଲା। ଏଣେ ମାଙ୍କଡ଼ ଓ ଯାଦୁଗର ଭାଲୁ ସେଠାରେ ପହଞ୍ଚିଲେ। ହଠାତ୍ ଭାଲୁ ଦେଖିଲା ସେଠାରେ ଗୋଟିଏ ଉଡ଼ାଜାହାଜ ଅଛି ଓ କିଛି ପଶୁ ପକ୍ଷୀ ବନ୍ଦୀ ହୋଇ ରହିଛନ୍ତି।
ଯାଦୁଗର ଭାଲୁ ସେମାନଙ୍କୁ ଏପରି ଅବସ୍ଥାରେ ଦେଖି ନିଜ ଯାଦୁ ବିଦ୍ୟା କରି ସେମାନଙ୍କୁ ମୁକୁଳେଇବାକୁ ଚେଷ୍ଟା କଲା, କିନ୍ତୁ ଭାଲୁର ଯାଦୁ ବିଦ୍ୟା ଫେଲ ମାରିଗଲା। ଭାଲୁ ସେମାନଙ୍କୁ ମୁକୁଳେଇ ପାରିଲା ନାହିଁ। ହଠାତ୍ ଭାଲୁ ଆଶ୍ଚର୍ଯ୍ୟ ହୋଇ ଚିନ୍ତା କଲା,
ଆରେ, ଏଠି ମୋ ଯାଦୁ ବିଦ୍ୟା ବି କାମ କରୁନି। ଯାହା ଜଣା ପଡୁଛି ଏମାନଙ୍କୁ ଏକ ଦୁଷ୍ଟ ଆତ୍ମାର ଶକ୍ତି ଘେରିକି ରହିଛି, ଆଉ ଏ ଉଡ଼ାଜାହାଜଟା ନିଶ୍ଚିତ ସେ ଦୁଷ୍ଟ ଆତ୍ମାର ହୋଇଥିବ।
ଏହା ଭାବି ଭାଲୁ ମାଙ୍କଡକୁ କହିଲା,
ମାଙ୍କଡ, ସେ ପିଶାଚିନୀ ଆସିବା ପୂର୍ବରୁ ତାର ଛୁଆଟିକୁ ବାନ୍ଧି ଗଛରେ ଓଲଟା ଟାଙ୍ଗି ଦେ, ଆଉ ତା ତଳେ ନିଆଁ ଲଗାଇ ସେ ପିଶାଚିନୀର ଆସିବା ବାଟକୁ ଅପେକ୍ଷା କର। ପିଶାଚିନୀ ଏମାନଙ୍କୁ ମୁକୁଳାଇବ, ତାପରେ ଯାଇ ଆମେ ତା ଛୁଆକୁ ଛାଡିବା। ଆଉ ହଁ, ସେ ଉଡ଼ାଜାହାଜଟିକୁ ଲୁଚାଇ ଦବା। ପିଶାଚିନୀ ଏଠୁ ଗଲା ପରେ ଆମେ ମାନେ ସେ ଉଡ଼ାଜାହାଜରେ ବସି ବୁଲିବା, ବୁଝିଲୁ?
ଏହା ଶୁଣି ମାଙ୍କଡ ସେ ଉଡ଼ାଜାହାଜଟି ଉପରେ ଗଛର ପତ୍ର ଡାଳ ପକାଇ ଲୁଚାଇ ଦେଲା ଓ ସେ ପିଶାଚିନୀ ଛୁଆଟିକୁ ଗଛରେ ଓହଳାଇ ତା ତଳେ ନିଆଁ ଲଗାଇ ଦେଲା। ଠିକ ସେଇ ସମୟରେ ସେ ପିଶାଚିନୀ ସେଠାକୁ ଆସିଲା ଓ ଦେଖିଲା ତାର ଛୁଆଟିକୁ ଗଛରେ ଓହଳାଇ ତଳେ ନିଆଁ ଜାଳି ମାଙ୍କଡ ଠିଆ ହୋଇଛି। ପିଶାଚିନୀ ଏହା ଦେଖି ବହୁତ ରାଗିଗଲା। ଠିକ ସେଇ ସମୟରେ ମାଙ୍କଡ କହିଲା,
ଏ ପିଶାଚିନୀ, ତୋ ଛୁଆକୁ ଯଦି ବଞ୍ଚେଇବାକୁ ଚାହୁଁଛୁ ତେବେ ସେମାନଙ୍କୁ ମୁକୁଳାଇ ଦେ, ନହେଲେ ତୋ ଛୁଆକୁ ନିଆଁରେ ପୋଡି ମାରିଦେବି, ବୁଝିଲୁ? ଆଉ ହଁ, ତାପରେ ତୁ ତୋ ଛୁଆକୁ ଧରି ଏ ଜଙ୍ଗଲ ଛାଡି ସବୁଦିନ ପାଇଁ ପଳାଇବୁ। ଜଲ୍ଦି ସେମାନଙ୍କୁ ମୁକୁଳାଇ ଦେ।
ପିଶାଚିନୀ ମାଙ୍କଡର କଥା ଶୁଣି ବହୁତ ଡରିଗଲା ଓ ସେ ସମସ୍ତ ଜୀବଜନ୍ତୁ ମାନଙ୍କୁ ମୁକୁଳାଇ ଦେଲା। ମାଙ୍କଡ ମଧ୍ୟ ସେ ପିଶାଚିନୀ ଛୁଆକୁ ଛାଡିଦେଲା ଓ ତାପରେ ପିଶାଚିନୀ ତା ଛୁଆକୁ ଧରି ଜଙ୍ଗଲ ଛାଡି ଖୁସି ହୋଇ ସେ ଉଡ଼ାଜାହାଜରେ ବସି ପଡ଼ିଲେ। ଠିକ ସେଇ ସମୟରେ ସେ ପିଶାଚିନୀର ସ୍ୱାମୀ ରାକ୍ଷସ ଗର୍ଜନ କରି ସେ ଉଡ଼ାଜାହାଜ ପାଖକୁ ଆସିଲା ଓ ଦେଖିଲା ତା ଉଡ଼ାଜାହାଜରେ ସମସ୍ତ ଜୀବଜନ୍ତୁ ବସିଛନ୍ତି। ରାକ୍ଷସ ଏହା ଦେଖି ବହୁତ ରାଗିଗଲା ଓ ଗର୍ଜନ କରିବାକୁ ଲାଗିଲା। ଏହା ଦେଖି ସମସ୍ତ ଜୀବଜନ୍ତୁ ବହୁତ ଭୟଭୀତ ହୋଇଗଲେ ଓ ନିଜ ଜୀବନ ବଞ୍ଚାଇ ସେ ଉଡ଼ାଜାହାଜରୁ ଓହ୍ଲାଇ କିଏ କୁଆଡେ ଦୌଡ଼ିବାକୁ ଲାଗିଲେ। ଏଣେ ରାକ୍ଷସ ତା ଉଡ଼ାଜାହାଜରେ ବସି ତା ଘରକୁ ପଳାଇଗଲା ଓ ତା ଛୁଆ ସ୍ତ୍ରୀ ପିଶାଚିନୀ ସହ ଖୁସିରେ ରହିଲା।